ଦେଖନ୍ତୁ, ମୋତେ ସୌଭାଗ୍ୟ ମିଳିଲା କି ସୁଭଦ୍ରା ଭଉଣୀମାନଙ୍କ ସହିତ ଏ ଗାଁରେ ବସି, ବୁଦ୍ଧିକୋମନା ପଞ୍ଚାୟତରେ ବସି ଶୁଣିବାର ମନ୍ କି ବାତ୍ ଏବଂ ଦେଶର ପ୍ରଧାନମନ୍ତ୍ରୀ କୋରାପୁଟ କଫି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା କଫିର ପ୍ଲାଣ୍ଟେସନ୍, ତାର ପ୍ରୋକ୍ୟୁରମେଣ୍ଟ, ତାର ବିଜନେସକୁ ଆଜି ମାନ୍ୟତା ଦେଇଥିବା କାରଣରୁ ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଇଏ ଏକ ନୂଆ ଦିନ ହେବ, ଯେଉଁମାନେ କଫି ଚାଷକୁ ନିଜର କରି ଚଲେଇଛନ୍ତି। ଆମେ କୋରାପୁଟ କଫି ଏକ ବ୍ରାଣ୍ଡ, ଯେଉଁଥିରେ ସୁଭଦ୍ରା ଶକ୍ତିର ଭଉଣୀମାନେ ସେଇଥିରେ କାମ କରିବେ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଘଣ୍ଟା ପ୍ରତି ବୁଥରେ ଆଜି ଦେଖିବାର ସୁଯୋଗ ମିଳିଲା। ତ ଡବଲ ଇଞ୍ଜିନରେ ଯେବେ ଡବଲ ଲୋକଙ୍କୁ ଦେଖିବାର ସୁଯୋଗ ମିଳେ, ଲୋକଙ୍କ ମନରେ ଆସ୍ଥା ସେତିକି ମଜବୁତ ହୁଏ। ଦେଶର ପ୍ରଧାନମନ୍ତ୍ରୀ ମନ୍ କି ବାତରେ ଛୋଟିଆ ଛୋଟିଆ ସମସ୍ୟାକୁ ଉଠାନ୍ତି ଏବଂ ଗାଁ ଲୋକଙ୍କ ଚଳଣିରେ କେମିତି ଏଇଟା ପ୍ରତିଫଳିତ ହେବ, ବିକଶିତ ହେବ, ତା ଉପରେ ଧ୍ୟାନ ଦିଅନ୍ତି। ତେଣୁ ଆଜି ବି ମୁଁ ଏଇଠିକୁ ଆସିଥିଲି, ମନ୍ କି ବାତ୍ ଶୁଣିଲି। ସୁଭଦ୍ରା ଭଉଣୀମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନର ଦ୍ରୁତ ବିକାଶକୁ ନିଜର ସାଥୀ ବା ଭାଗିଦାରୀ କରିବା ପାଇଁକି ମୁଁ କଥା ରଖିଲି। ମୋର ବିଶ୍ୱାସ, ଜୟ ଢୋଲକିଆଙ୍କୁ ପଦ୍ମଫୁଲ ଚିହ୍ନରେ ମୋର ଭଉଣୀମାନେ, ଭାଇମାନେ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବେ।
ବିକାଶର ନକ୍ସା ପରିବର୍ତ୍ତନ ହେବ କି ମ୍ୟାଡ଼ାମ ନୂଆପଡ଼ା?
ଦେଖନ୍ତୁ, ନିଶ୍ଚିନ୍ତ ହେବ। ଯେତେବେଳେ ଯେଉଁ ଜାଗାରେ ନିର୍ବାଚନ ବେଳେ ଗତ ସରକାର ଆସେ, କାହାକୁ ଜିଲ୍ଲା କରିଦେବା ପାଇଁ କୁହେ, କାହାକୁ ବିକାଶର ଦାୟିତ୍ୱ ନିଜେ ନେବା ପାଇଁ କୁହେ, କିନ୍ତୁ ଏଠି ଗୋଟେ ସରକାର, ଦେଢ଼ ବର୍ଷର ସରକାର, ଯିଏ ଏଠି ନିର୍ବାଚନକୁ ଆସିବା ପୂର୍ବରୁ 1100 କୋଟି ଟଙ୍କାର ବିକାଶ ପାଇଁକି ପାଣ୍ଠି ଦେଇସାରିଛି। ମେଡ଼ିକାଲ କଲେଜ ହେବା ବାକି ଅଛି। ଇଏ ସବୁର ବିକାଶ ଯେବେ ପହଞ୍ଚିବ, କାଲି ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ୍ସ ହ୍ୟାଣ୍ଡେଲ ଦେଖିଥିବେ, ପ୍ରତି ଘରକୁ ପାନୀୟ ଜଳର ବ୍ୟବସ୍ଥା କରାଇବା ପାଇଁ ଆଜି ଆମେ ଚେଷ୍ଟାରେ ଅଛୁ। ମୁଁ ଭାବୁଛି ଯାହାର ସରକାର ଅଛି ସେ ହିଁ ବିକାଶ କରିପାରିବ। ତେଣୁ ଏ ଲୋକମାନେ ନିଶ୍ଚିତ ଭାବେ ଆମ ସାଥିରେ ଏଥର ରହିବେ, ଜୟ ଢୋଲକିଆଙ୍କୁ ଜିତେଇବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାରେ ଆମ ସରକାର ଏକ ବିକଶିତ ନୂଆପଡ଼ାର ଚିତ୍ର ଆଙ୍କିନି ଆକୁ।